ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦର ପାଳନ। ଚକଅଖ ଜାମ୍, ଦୋକାନ ବଜାର, ଅଫିସ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ। କୋରାପୁଟ ସମେତ ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ବି ପ୍ରଭାବ। ଜେଲ୍ରେ ରାତି ଅଧିଆ ରେଡ୍। ସମ୍ବଲପୁର ଏବଂ ବରଗଡ଼ କାରାଗାରରେ ଅତର୍କିତ ଚଢ଼ାଉ। ବିପୁଳ ପରିମାଣର ତମାଖୁ ଜାତୀୟ ଦ୍ରବ୍ୟ ଜବତ। ଟେନିସ୍ ବଲ୍ରେ ପୁରାଇ ସମ୍ବଲପୁର ଜେଲ୍ ଭିତରକୁ ଫିଙ୍ଗା ଯାଉଥିଲା ନିଶା ସାମଗ୍ରୀ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପଦବୀ ପାଇଁ ମତଦାନ। ଶାନ୍ତି ଶୃଙ୍ଖଳାରେ ସକାଳ 7ଟାରୁ ଭୋଟିଂ ଜାରି, ଦିନ 1 ଯାଏଁ ଚାଲିବ। ପ୍ରାୟ 8000 ଭୋଟର ବାଛିବେ ପଞ୍ଚାୟତ ପ୍ରତିନିଧି। ଶାନ୍ତି ଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ପାଣି ପାଇଁ ରାସ୍ତା ରୋକ, ଗରା ବାଲ୍ଟି ରଖି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସଇଁତରା ରାସ୍ତା ଅବରୋଧ କରିଛନ୍ତି ମହିଳା। 3 ମାସ ହେବ ପିଇବା ପାଣି ଆସୁନଥିବାର ଅଭିଯୋଗ। ରାସ୍ତାରେ ଅଟକିଛି ବହୁ ଗାଡ଼ି ମଟର, ଯାତାୟାତ ବାଧାପ୍ରାପ୍ତ। ଇସ୍ରାଏଲର ହମଲାରେ ହିଜବୁଲ୍ଲାର ଆଉ ଜଣେ ଟପ୍ ନେତା ସଫା ନସରଲ୍ଲାର ଉତ୍ତରାଧିକାରୀ ହାସିମ୍ ସଫିଦ୍ଦିନ ନିହତ ହୋଇଥିବାର ସୂଚନା। ବଙ୍କରରେ ଲୁଚିଥିବା ବେଳେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ବେରୁଟ୍ ଏୟାରପୋର୍ଟ ନିକଟରେ ମଧ୍ୟ ହମଲା। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 10 ମୃତ। ମିର୍ଜାପୁର ନିକଟରେ ଟ୍ରକ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ମୃତାହତ ସମସ୍ତେ ଶ୍ରମିକ। କାମ ସାରି ରାତିରେ ଘରକୁ ଫେରିବା ବାଟରେ ଦୁର୍ଘଟଣା ନେଲା ଜୀବନ। ଏବଂ ନବରତ୍ନ ଲାଗି ଉତ୍ସବ ମୁଖର ସତୀପୀଠ। ଆଜି ଜୟ ଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ପାରଳା ଖେମୁଣ୍ଡିର ମାଣିକେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆୟୁଧ ସହିତ ପୂଜା ପାଉଛନ୍ତି ପାରଳା ରାଜବଂଶର ଇଷ୍ଟଦେବୀ। ସୁନାବେଶରେ ଝଟକୁଛନ୍ତି ମା ମଝିଘରିଆଣୀ।